ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହେଲ୍ପ ଫର୍ your ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ପୁରୀର ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ସଠିକ ଉତ୍ତର ହେଲା ରାଜା ଇନ୍ଦ୍ରଦ୍ୟୁମ୍ନ। ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏକି ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀଙ୍କ ନାମ କ'ଣ ଥିଲା? ଏହାର ସଠିକ ଉତ୍ତର ହେଲା ଗୁଣ୍ଡିଚା। ଗୁଣ୍ଡିଚା ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭଗବାନ ଶ୍ରୀକୃଷ୍ଣଙ୍କୁ କେଉଁ ଶବର ହତ୍ୟା କରିଥିଲେ? ଏହାର ସଠିକ ଉତ୍ତର ହେଲା ଜାରା ଶବର। ଜାରା ଶବର, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜାରା ଓ ବିଶ୍ୱାବସୁଙ୍କର ବଂଶଧରମାନଙ୍କୁ କ'ଣ କୁହାଯାଏ? ଏହାର ସଠିକ ଉତ୍ତର ହେଲା ଦୈତାପତି। ଦୈତାପତି କୁହାଯାଏ ଯାହାକି ଜାରା ଓ ବିଶ୍ୱାବସୁଙ୍କର ବଂଶଧରମାନଙ୍କୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ ଅଟେ? ଏହାର ସଠିକ ଉତ୍ତର ହେଲା ନନ୍ଦିଘୋଷ। ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ କେଉଁ ସଂସ୍କୃତ ବହି ପଢ଼ାଯାଏ? ଏହାର ସଠିକ ଉତ୍ତର ହେଲା ଗୀତା ଗୋବିନ୍ଦ। ଗୀତା ଗୋବିନ୍ଦ ସଂସ୍କୃତ ବହି, ଯାହାକି ଜଗନ୍ନାଥଙ୍କ ସମ୍ମୁଖରେ ପଢ଼ାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? ଏହାର ସଠିକ ଉତ୍ତର ହେଲା 45 ଫୁଟ। 45 ଫୁଟ, ଯାହାକି ଜଗନ୍ନାଥଙ୍କ ରଥର ଉଚ୍ଚତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁମାନେ ରୋଷେଇ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଏହାର ସଠିକ ଉତ୍ତର ହେଲା ସୁପକାର। ସୁପକାର କୁହାଯାଏ ଯେଉଁମାନେ କି ଜଗନ୍ନାଥ ମନ୍ଦିରରେ ରୋଷେଇ କରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଏହାର ସଠିକ ଉତ୍ତର ହେଲା କପିଳାସ। କପିଳାସକୁ ଯାହାକି କୈଳାସ ବୋଲି କୁହାଯାଏ ଓଡ଼ିଶାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ପ୍ରାଚୀରର ନାମ କ'ଣ ଅଟେ? ଏହାର ସଠିକ ଉତ୍ତର ହେଲା ମେଘନାଦ ପ୍ରାଚୀର। ମେଘନାଦ ପ୍ରାଚୀର, ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ଚତୁଃପାର୍ଶ୍ୱରେ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜନ୍ମଦିନ କେବେ ପାଳନ କରାଯାଏ? ଏହାର ସଠିକ ଉତ୍ତର ହେଲା ଜ୍ୟେଷ୍ଠ ପୂର୍ଣ୍ଣିମା। ଜ୍ୟେଷ୍ଠ ପୂର୍ଣ୍ଣିମାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜନ୍ମଦିନ ପାଳନ କରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶ୍ରୀମନ୍ଦିରକୁ କଳା ପାହାଡ଼ କେଉଁ ମସିହାରେ ଆକ୍ରମଣ କରିଥିଲେ? ଏହାର ସଠିକ ଉତ୍ତର ହେଲା 1568 ମସିହା। 1568 ମସିହାରେ ଶ୍ରୀମନ୍ଦିରକୁ କଳାପାହାଡ଼ ଆକ୍ରମଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ମୁସଲମାନ ଭକ୍ତ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ? ଏହାର ସଠିକ ଉତ୍ତର ହେଲା ଭକ୍ତ ସାଲବେଗ। ଆପଣମାନେ ବି ନିଶ୍ଚୟ ଶୁଣିଥିବେ, ଯାହାକି ଭକ୍ତ ସାଲବେଗ ଜଣେ ମୁସଲମାନ ଭକ୍ତ ଥିଲେ, କିନ୍ତୁ ଜଗନ୍ନାଥଙ୍କର ପରମ ଭକ୍ତ ବି ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଭକ୍ତଙ୍କ ହାତରୁ ଜଗନ୍ନାଥ ନଡ଼ିଆ ନେଇଥିଲେ? ଏହାର ସଠିକ ଉତ୍ତର ହେଲା ଦାସିଆ ବାଉରୀ। ଦାସିଆ ବାଉରୀ ହାତରୁ ପ୍ରଭୁ ଶ୍ରୀ ଜଗନ୍ନାଥ ନଡ଼ିଆ ନେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ରଥର ନାମ କ'ଣ ଅଟେ? ଏହାର ସଠିକ ଉତ୍ତର ହେଲା ତାଳଧ୍ୱଜ। ତାଳଧ୍ୱଜ ରଥ, ଯାହାକି ବଳଭଦ୍ରଙ୍କ ରଥର ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦେବଦଳନ ରଥର ଉଚ୍ଚତା କେତେ? ଏହାର ସଠିକ ଉତ୍ତର ହେଲା 44 ଫୁଟ। 44 ଫୁଟ ହେଉଛି ଯାହାକି ଦେବଦଳନ ରଥର ଉଚ୍ଚତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିରର ପୂର୍ବ ପାର୍ଶ୍ୱରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଏହାର ସଠିକ ଉତ୍ତର ହେଲା 12 ମିଟର। 12 ମିଟର ହେଉଛି ଅରୁଣ ସ୍ତମ୍ଭର ଉଚ୍ଚତା, ଯାହାକି ଜଗନ୍ନାଥ ମନ୍ଦିରର ପୂର୍ବ ପାର୍ଶ୍ୱରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗଦାକ୍ଷେତ୍ର କାହାକୁ କୁହାଯାଇଥାଏ? ଏହାର ସଠିକ ଉତ୍ତର ହେଲା ଯାଜପୁର। ଯାଜପୁର ହେଉଛି ଗଦାକ୍ଷେତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚକ୍ରକ୍ଷେତ୍ର କାହାକୁ କୁହାଯାଇଥାଏ? ଏହାର ସଠିକ ଉତ୍ତର ହେଲା ଭୁବନେଶ୍ୱର। ଭୁବନେଶ୍ୱରକୁ ଚକ୍ରକ୍ଷେତ୍ର ବୋଲି କୁହାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିରଜା କ୍ଷେତ୍ର କେଉଁଠି? ଏହାର ସଠିକ ଉତ୍ତର ହେଲା ଯାଜପୁର। ଯାଜପୁରକୁ ହିଁ ବିରଜା କ୍ଷେତ୍ର ବୋଲି ମଧ୍ୟ କୁହାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିର କେଉଁ ବିଶେଷ ଧରଣର ପଥରରେ ନିର୍ମିତ ହୋଇଥିଲା ଏବଂ ତାହା କେଉଁ ଶ୍ରେଣୀର? ଏହାର ସଠିକ ଉତ୍ତର ହେଉଛି ଖଣ୍ଡୋଲାଇଟ୍। ଖଣ୍ଡୋଲାଇଟ୍, ଯାହାକି ଜଗନ୍ନାଥ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିରର ବିଶେଷ ଧରଣର ପଥର ଗୋଟେ, ଯାହାକି ଖଣ୍ଡୋଲାଇଟ୍ ପଥର ଦ୍ୱାରା ନିର୍ମିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରାଙ୍କ ରଥର ନାମ କ'ଣ ଅଟେ? ଏହାର ସଠିକ ଉତ୍ତର ହେଲା ଦେବଦଳନ ରଥ। ଦେବଦଳନ ରଥ, ଯାହାକି ସୁଭଦ୍ରାଙ୍କ ରଥର ନାମରେ ପରିଚିତ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଠି ଆଉ ଗୋଟେ କଥା କହିବି, ଯାହାକି ଦେବଦଳନ ରଥ ହେଉଛି ସୁଭଦ୍ରାଙ୍କ ରଥର ନାମ ଏବଂ ସୁଭଦ୍ରାଙ୍କ ରଥର ନାମକୁ ଆଉ ଗୋଟେ ନାମରେ ବି ପରିଚିତ, ଯାହାକି ଦର୍ପଦଳନ। ଏଠି ଦେବଦଳନ ଏବଂ ଦର୍ପଦଳନ ଦୁଇଟା ଯାକ ସେମ୍। ଆପଣ ଦେବଦଳନ ବି କହିପାରିବେ କିମ୍ବା ଦର୍ପଦଳନ ମଧ୍ୟ କହିପାରିବେ। ତେବେ ଚାଲନ୍ତୁ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ପୁରୁଣା ନାମ କ'ଣ ଥିଲା? ଏହାର ସଠିକ ଉତ୍ତର ହେଲା ବଡ଼ ଦେଉଳ। ବଡ଼ ଦେଉଳ, ଯାହାକି ପୂର୍ବରୁ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ନାମ ପୂର୍ବରୁ ଥିଲା ବଡ଼ ଦେଉଳ। ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଏହି ଭିଡ଼ିଓଟି ଦେଖିଥିବାରୁ।